ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ, ଏପ୍ରିଲ ମାସରେ ଆପଣଙ୍କ ଲାଇଫରେ ବହୁତ ସାରା ପରିବର୍ତ୍ତନ ଆସିବ। ଆପଣଙ୍କ ଲାଇଫରେ କେତେକ କ୍ଷେତ୍ରରେ ପଜିଟିଭ ପରିବର୍ତ୍ତନ ଆସିବ ତ କେତେକ କ୍ଷେତ୍ରରେ ନେଗେଟିଭ ପରିବର୍ତ୍ତନ ମଧ୍ୟ ଆସିପାରେ। ତେଣୁ ଆପଣଙ୍କର ଏହି ମାସଟି ଏତେ ଭଲ ରହୁଥିବାର ଦେଖାଯାଉନି। କିନ୍ତୁ ମନେ ରଖନ୍ତୁ, ରିଡ଼ିଂକୁ ଭଲ ଭାବରେ ଶୁଣନ୍ତୁ। ଆପଣ ଏହି ମାସରେ ଚାହିଁଲେ ଆପଣ ଲାଇଫକୁ ସେହିପରି ଗଢ଼ିପାରିବେ ଯେହିପରି ଆପଣ ଚାହୁଁଛନ୍ତି। ଅର୍ଥାତ୍ କ'ଣ ନା, ଯଦି ପୂର୍ବରୁ ଆପଣ କୌଣସି ରିଲେସନସିପ୍ରେ ଥିଲେ ବା ସାମାଜିକ ସମ୍ପର୍କ କ୍ଷେତ୍ରରେ ଥିଲେ ବା ବୈବାହିକ ସମ୍ପର୍କ କ୍ଷେତ୍ରରେ ଥିଲେ, ସେ ସମ୍ପର୍କ କ୍ଷେତ୍ରରୁ ଆପଣ କ'ଣ ନା ମୁଭ୍ ଅନ୍ କରିବାର ଜଣାଯାଉଛି। ଅର୍ଥାତ୍ ସେ ସମ୍ପର୍କକୁ ଛାଡ଼ି ଆଗକୁ ଯିବାର କଥା ଚିନ୍ତା କରିପାରନ୍ତି। ମାତ୍ର ମନେ ରଖନ୍ତୁ, ସେହି ସମ୍ପର୍କ ଆପଣଙ୍କୁ ବହୁତ ଖୁସି ଦେବ, ସେଥିରୁ ଛାଡ଼ି ଯାଆନ୍ତୁ ନାହିଁ। ଭଲ ଭାବରେ ଚିନ୍ତା କରନ୍ତୁ ତା'ର ସମସ୍ୟା କ'ଣ ରହୁଛି। ଯଦି ପାରିବାରିକ ଜୀବନରେ ବା ସାମାଜିକ ଜୀବନରେ କୌଣସି ସମସ୍ୟା ଆସୁଛି, ସମସ୍ୟା କ'ଣ ବୁଝନ୍ତୁ, ବୁଝି ତା'ର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ, ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଆପଣଙ୍କ ସାଥିରେ ଯେଉଁ ଲୋକମାନେ ରହିବେ ସେମାନେ ଆପଣଙ୍କର ବହୁତ ବିଶ୍ୱସ୍ତ ହେବେ, ଆପଣଙ୍କ ପାଇଁ ବହୁତ କାମ କରିବେ ଏବଂ ପ୍ରତି କ୍ଷେତ୍ରରେ ଆପଣଙ୍କୁ ସେମାନେ ସତର୍କ କରାଇବେ ଏବଂ ଆପଣଙ୍କୁ ଉଚିତ ମାର୍ଗ ଦେଖାଇବେ। କିନ୍ତୁ ମନେ ରଖିବା ପାଇଁ ପଡ଼ିବ ଆପଣଙ୍କୁ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଯେ ଆପଣ ଖାମଖିଆଲି ହୋଇ କୌଣସି କାମ କରନ୍ତୁ ନାହିଁ ଏବଂ ଯେଉଁ କ୍ଷେତ୍ରରେ ବିଜନେସ୍ କରୁଛନ୍ତି ବା ଯେଉଁ କ୍ୟାରିୟରକୁ ଆପଣେଇ ନେଇଛନ୍ତି ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଜ୍ଞାନ ନିଅନ୍ତୁ, ସବୁ କଥାକୁ ଭଲ ଭାବରେ ବୁଝନ୍ତୁ। କାରଣ ମୋତେ ଦେଖାଯାଉଛି ଆପଣ ହୁଏତ ଏତେ ମାତ୍ରାରେ ଜ୍ଞାନ ବା ଅଭିଜ୍ଞତା ଆପଣଙ୍କର ସେ କ୍ଷେତ୍ରରେ ନାହିଁ। ତେଣୁ ନିଜର ଜ୍ଞାନ ଓ ଅଭିଜ୍ଞତା ବଢ଼ାନ୍ତୁ, ଯାହାଫଳରେ ଆପଣଙ୍କୁ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିଛି। ଯଦି ଦେଖିବା ରିଲେସନସିପ୍ କ୍ଷେତ୍ରରେ, ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କ ମନରେ ନାନା ପ୍ରକାରର ଦ୍ୱନ୍ଦ୍ୱ ବା ସମସ୍ୟା ଆସିପାରେ ଯେ ଏହି ସମ୍ପର୍କ ମୋତେ ଏତେ ଖୁସି ଦେଉନାହିଁ, ଏଥିରେ ନାନା ପ୍ରକାରର ସମସ୍ୟା ହେଉଛି। ତେଣୁ ଆପଣଙ୍କର ମନରେ ଅଶାନ୍ତି ଆସିପାରେ ଏବଂ ଏହି ରିଲେସନସିପ୍ ଆପଣଙ୍କର ଖରାପ ହେବାର କାରଣ ମଧ୍ୟ ଦେଖନ୍ତୁ, ଆପଣ ଅଧିକ ମନି ମାଇଣ୍ଡେଡ଼ ହେଉଛନ୍ତି ବା ଅଧିକ ଅର୍ଥ ରୋଜଗାର କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ନିଜର ପାରିବାରିକ ସମ୍ପର୍କକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ଏହା ମଧ୍ୟ ହୋଇପାରେ ଯେ ଆପଣ ସବୁବେଳେ ଅନ୍ୟ ଉପରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ନିଜର ଇଗୋକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଆପଣଙ୍କର ରିଲେସନସିପ୍ ଖରାପ ହେଉଛି। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ରିଲେସନସିପ୍ କ୍ଷେତ୍ରରେ ଅନ୍ୟମାନଙ୍କର ମତକୁ ମଧ୍ୟ ବୁଝନ୍ତୁ, ଅନ୍ୟମାନଙ୍କର ଇମୋସନ୍, ସେମାନଙ୍କର ଫିଲିଙ୍ଗସ୍ ଓ ସେମାନଙ୍କର ଭାବନାକୁ ବି ମଧ୍ୟ ହୃଦୟଙ୍ଗମ କରନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିପାରିବ। ଯଦି ଦେଖିବା ଯେଉଁମାନେ କୌଣସି ଲଭ୍ ରିଲେସନସିପ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଭଲ ରହିବ। ସେମାନଙ୍କ ପାର୍ଟନରଙ୍କ ସହିତ ସେମାନଙ୍କର କଥାବାର୍ତ୍ତା ବା ସେମାନଙ୍କର ଲଭ୍ ସମ୍ପର୍କ ବହୁତ ଭଲ ରହିବ। ଏବେ ଯଦି ଦେଖିବା ଶାରୀରିକ ସୁସ୍ଥତା କଥା, ତାହେଲେ ଏହି ମାସରେ ଆପଣଙ୍କର ଶରୀରରେ ଟିକିଏ ଅସୁସ୍ଥ ରହିପାରେ। ଶରୀରଠାରୁ ଅଧିକ ଆପଣଙ୍କର ମନ ଏହି ମାସ ଅସୁସ୍ଥ ରହିବ। ତେଣୁ ଆପଣଙ୍କୁ କରିବା ପାଇଁ କ'ଣ ପଡ଼ିବ ନା, ଆପଣଙ୍କୁ ଟିକିଏ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହେବା ପାଇଁ ପଡ଼ିବ। ଟିକିଏ ଈଶ୍ୱରଙ୍କର ଭକ୍ତି କରନ୍ତୁ ଏବଂ ଯଦି ପାରୁଛନ୍ତି ତାହେଲେ ଯେଉଁ ବି ଭଗବାନଙ୍କୁ ଆପଣ ମାନୁଛନ୍ତି ସେହି ଭଗବାନଙ୍କର ମନ୍ଦିରକୁ ଦର୍ଶନ କରନ୍ତୁ ସପ୍ତାହରେ ଅତି କମରେ ଗୋଟିଏ ଦିନ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ ଓ ଆପଣଙ୍କର ମନ ଶାନ୍ତ ରହିଲେ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ଯଦି ଗାଇଡ଼େନ୍ସ କ୍ଷେତ୍ରରେ ଦେଖିବା, ଏହି ମାସ ଆପଣଙ୍କର ମନ ଯେହେତୁ ଅଶାନ୍ତ ରହୁଛି, ତେଣୁ ଆପଣଙ୍କ ପାଖକୁ ଈଶ୍ୱରଙ୍କର କୌଣସି ଆଶୀର୍ବାଦ ଆସିପାରେ ବା କୌଣସି ଆପଣଙ୍କୁ ଅପରଚ୍ୟୁନିଟି ବା ସୁଯୋଗ ଆସିପାରେ, ମାତ୍ର ଆପଣ ତାହାକୁ ହାତଛଡ଼ା କରୁଥିବାର ଦେଖାଯାଉଛି। ତେଣୁ ସର୍ବପ୍ରଥମେ ମୁଁ ଏତିକି କହିବି ଯେ ଆପଣ କ'ଣ କରନ୍ତୁ